ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବୁ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି, ଯାହାକି ଏ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆ ଭିତରେ ଅଛି। କାହିଁକି ନା ଆଜିର ଦିନ ହେଉଛି ରବିବାର। ତ ଆଜି ଆମର ବାଲେଶ୍ୱର ବାଲିଘାଟରୁ ତ କେତେ ଲୋକ ଆଉ କେତେ ଭକ୍ତମାନେ ଅଛନ୍ତି ଆଉ କେତେ ଭିଡ଼ ହେଇଛି, ଏଠାରୁ ପାଣି ନେଇ ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ବାଟରେ କେତେ ଭିଡ଼, କେତେ କ'ଣ ଭକ୍ତ ଅଛନ୍ତି, ମୁଁ ଆଜି ପୁରା ଭିଡ଼ିଓରେ ଦେଖେଇବି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବାଲିଘାଟ ପୋଲ ଉପରେ କେମିତି ଲୋକ ଭିଡ଼ ଅଛନ୍ତି। ତ ତଳେ କାଉଁରିଆ ଭାଇମାନେ ପାଣି ନେଉଛନ୍ତି, ସେଥିପାଇଁ ପୋଲ ଉପରେ ଲୋକମାନେ ଦେଖୁଛନ୍ତି। କେତେ ଲୋକ ଦେଖୁଛନ୍ତି, ଗହଳି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଅଛନ୍ତି ବାଲିଘାଟରେ ଏବେ। ତ ଦେଖିପାରୁଥିବେ, ଇଏ ହେଉଛି ବାଲିଘାଟ ପୋଲ ଉପରୁ ଦୃଶ୍ୟ। ଦେଖନ୍ତୁ ତ କେତେ ଲୋକ ଭିଡ଼ ହୋଇଛନ୍ତି କାଉଁରିଆ ଭାଇମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ବାଲିଘାଟ ରାସ୍ତା ଆଜି ପୁରା ଜାମ୍ ଅଛି। କେତେ ଲୋକ ଦେଖିପାରୁଥିବେ। ଭକ୍ତ ତ ବହୁତ ଅଧିକ ଅଛନ୍ତି, ତଥାପି ଲୋକମାନଙ୍କର ଦେଖିବା ପାଇଁ ଭିଡ଼ କିଭଳି ଭାବରେ ଦେଖନ୍ତୁ। ତ ଲୋକ ପାଖାପାଖି 5ରୁ 10 ହଜାର ଲୋକ ପୋଲ ଉପରେ ହେବେ। ଦେଖନ୍ତୁ, ମୁଁ ପୋଲ ଉପରେ ଦେଖାଉଛି ଭିଡ଼ିଓଟି। ତ ସାଙ୍ଗମାନେ, ଦେଖନ୍ତୁ ଆଜି ବାଲିଘାଟରେ କିଭଳି ଭାବରେ ଲୋକ। ତ ଦେଖନ୍ତୁ ପୋଲ ଉପରେ କିଭଳି ଭାବରେ ଲୋକମାନେ ଅଛନ୍ତି ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତ ପୋଲ ଉପରେ କିଭଳି ଭାବରେ ମାନେ କାଉଁରିଆ ଭାଇମାନଙ୍କୁ ଦେଖୁଛନ୍ତି ଲୋକମାନେ। ଦେଖନ୍ତୁ କେତେ ଭିଡ଼ ହେଇଛି ପୋଲ ଉପରେ, ପାଖାପାଖି 10,000 ଉପରେ ଲୋକ ଭିଡ଼ ହେବେ। ତ ଦେଖନ୍ତୁ। ତ କାଉଁରିଆ ଭାଇମାନଙ୍କର ଭିଡ଼ ଦେଖନ୍ତୁ କିଭଳି ଭାବରେ ଆଜି ବାଲେଶ୍ୱରରେ, ଯେହେତୁ ଶେଷ ରବିବାର ଆଜି ଅଛି। ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ ଏବେ ନେଇକି ଯିବେ ଜଳ ଅଭିଷେକ କରିବା ପାଇଁ। ତ ଦେଖିପାରୁଥିବେ କାଉଁରିଆ ଭାଇମାନଙ୍କର କେତେ ଭିଡ଼। ତ ଏପଟରେ ଦେଖିପାରୁଥିବେ କାଉଁରିଆ ଭାଇମାନେ ତାଙ୍କର ବାହୁଙ୍ଗି ସଜେଇବା ପାଇଁ ଲାଗିଛନ୍ତି।
ମାନେ ଏବେ ଆମେ ଫାଇନାଲି ଆସିକି ପାଣି ଏବଂ ବିସ୍କୁଟ ନେଇ ଚାଲିଲୁ କାଉଁରିଆ ଭାଇମାନଙ୍କ ପାଇଁ। ତ ଦେଖିପାରୁଥିବେ, ଏବେ ଆମେ ଆସି ମାନେ ପାଣି ଏବଂ ବିସ୍କୁଟ ପୁରା ରେଡ଼ି ହେଇଛି। ତ ଆମେ ଏବେ ଯିବା ବାଣ୍ଟିବା ପାଇଁ। ମୋ ସହିତ ଟୁଙ୍ଗୁରି ଅଛି, ଦେଖିପାରୁଥିବେ। ଆମେ ଆସି ଏବେ ତାରିଣୀ ଛକ ଯେଉଁ ବାଲେଶ୍ୱରରେ ଅଛି, ଆମେ ସେଠୁ ବିସଲେରୀରୁ ପାଣି ବୋତଲ ଯେଉଁ ନେବା କଥା ସେଠୁ ନେଇଗଲୁ ଏବେ। ତ ପାଣି ବୋତଲ ଏବଂ ବିସ୍କୁଟ ଦେଖିପାରୁଥିବେ ଆମର ରେଡ଼ି ହେଇଛି। ତ ଏବେ ଆମେ ଯିବୁ, କାଉଁରିଆ ଭାଇମାନଙ୍କ ପାଇଁ ଖାଦ୍ୟ ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା। କାଉଁରିଆ ଭାଇ ମାନେ ପୁରା ଜୋରସୋରରେ ଚାଲୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତାରେ। ତ ଚାଲନ୍ତୁ, କେତେ କ'ଣ ଭିଡ଼ ଅଛି ଆଉ ଆମେ କେଉଁ ଛକରେ ଏବେ ସେମାନଙ୍କୁ ସେବା ଟିକେ କରିପାରିବା, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଆଗକୁ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବାଲେଶ୍ୱର ଯେଉଁ ତାରିଣୀ ଛକ ଅଛି, ITI ଛକରୁ ଆସିଲା ବେଳେ ସେଣ୍ଟ୍ରାଲ ସ୍କୁଲ ଛକରୁ ଆସିବେ, ତ ଏଇଠି ବିସଲେରୀ ପାଣି ଏଇଠାରେ ମିଳେ। ତ ନମ୍ବର ବି ଅଛି, ଦେଖିପାରୁଥିବେ। ଏଇଠାରେ ଆପଣ ଚାହିଁଲେ ଆସିକି ଆପଣଙ୍କ ଅର୍ଡ଼ର ମୁତାବକ ବିସଲେରୀ ପାଣି ପାଇବେ। ମାନେ 200 ଗ୍ରାମ ପାଖରୁ ଆରମ୍ଭ କରି 5 ଲିଟର ପାଇଁ ଏଠି ଆପଣଙ୍କୁ ପାଣି ମିଳିଯିବ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ କାଉଁରିଆ ଭାଇମାନେ ରାସ୍ତାରେ ଚାଲୁଛନ୍ତି। ତ ଆମେ ଏବେ ଡେରି କରିବାନି, ଆମେ ଏବେ ଯିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ କାଉଁରିଆ ଭାଇମାନେ ରାସ୍ତାରେ ଚାଲିଛନ୍ତି। ତ ଆମେ ମଧ୍ୟ ଚାଲିଛୁ କାଉଁରିଆ ଭାଇଙ୍କ ମାନଙ୍କ ସହିତ। ତ ଛୋଟିଆ ପ୍ରୟାସଟି ଆମ ଦ୍ୱାରା, ଯାହାକି ଟିକେ କାଉଁରିଆ ଭାଇମାନଙ୍କ ପାଇଁ ଯଦି ରିଲାକ୍ସ ଦେଇପାରିବ। ତ ଏବେ ଆମେ ଯାଉଛୁ ବାଲେଶ୍ୱର ସିନେମା ଛକରୁ, ଏବେ ଆମେ ITI ଛକ ଦେଇ ଯିବୁ। ତ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବାଲେଶ୍ୱର ITI ଛକରୁ ବାହାରିକି ଚାଲୁଛୁ। ଅଟି ରୋଡ଼ ଦେଖନ୍ତୁ କେତେ ଭିଡ଼ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ତାମୁଳିଆ ଗେଟ୍ ବ୍ରିଜ୍। ବନ୍ଦ କରିଦେ। ସାଙ୍ଗମାନେ ଦେଖିପାରୁଥିବେ, ଶେଷ ପାଳିରେ ବି କିଭଳି ଭାବରେ କାଉଁରିଆ ଭାଇଙ୍କର ଭିଡ଼। ତ ଏବେ ଆମେ କୁରୁଡ଼ା ଛକ ପାଖ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭିଡ଼ କେମିତି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ପାଣି ଏବଂ ବିସ୍କୁଟ ଯେଉଁ କାଉଁରିଆ ଭାଇମାନେ ଅଛନ୍ତି ତାଙ୍କୁ ପ୍ରଦାନ କରାଯାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କାଉଁରିଆ ଭାଇମାନେ ଆସୁଛନ୍ତି, ଭାଇ ଭଉଣୀମାନେ ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠାରେ ଠିଆ ହେଇ କାଉଁରିଆ ଭାଇମାନଙ୍କୁ ବିସ୍କୁଟ ଆଉ ପାଣି ପ୍ରଦାନ ଚାଲିଛି, ଦେଖିପାରୁଥିବେ।
ଭାଇ, ଗୋଟେ ପାଣି ଆଣିତ ଭାଇ।
ନିଅ, ନିଅ।
ପାଣି ଦିଅନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଜୋରସୋର ଆମର ପ୍ରକ୍ରିୟା ଚାଲିଛି ଏବେ। ମାନେ ବର୍ଷା ବି ଝିପିରି ଝିପିରି ପକାଉଛି। କାଉଁରିଆ ଭାଇଙ୍କ ପାଇଁ ପୁରା ପାଗ ଯୁଗ ପୁରା ଭରପୁର ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଝିପି ଝିପି ବର୍ଷା ଚାଲିଛି ଏବେ। ଆଉ ଆଜି କାଉଁରିଆ ମାନେ ମାନଙ୍କ ପାଇଁ ଟିକେ ବର୍ଷା ହେଲେ ଟିକେ ଭଲ, କାହିଁକିନା ମାନେ ପାଦ ଟିକେ ଓଦା ହେଲେ ଚାଲିବା ପାଇଁ ତାଙ୍କୁ ସୁବିଧା ହୁଏ। ସେଥିପାଇଁ ଭଗବାନ ବର୍ଷା ଟିକେ ଟିକେ ଝିପିରି ଝିପିରି ଦେଇଦେଲେ। ତ ଦେଖିପାରୁଥିବେ କାଉଁରିଆ ଭାଇମାନଙ୍କର କେତେ ଭିଡ଼। ତ ସେଇ ଭିଡ଼ ମଧ୍ୟରେ ଚାଲିଛି ଆମର ମାନେ ପାଣି ଆଉ ବିସ୍କୁଟ ପ୍ରଦାନ। ତ ଦେଖିପାରୁଥିବେ, ଭକ୍ତମାନଙ୍କ ପାଇଁ ପୁରା ଜୋରସୋରରେ ଚାଲିଛି ପ୍ରକ୍ରିୟା। ସାଙ୍ଗମାନେ, ଦେଖିପାରୁଥିବେ କାଉଁରିଆ ଭାଇମାନେ ଏପଟେ ପାଣି ଜୋରସୋରରେ ଭିଡ଼ ଚାଲିଛି, ସେପଟେ ରଙ୍ଗ ରୋଡ଼ରେ ଭାଇମାନେ ଯାଇ ଆକ୍ସିଡେଣ୍ଟ ହେଇଛି। କେତେ ଲୋକ ଦେଖନ୍ତୁ ଭିଡ଼ ହେଇଛନ୍ତି ଦେଖନ୍ତୁ। ରଙ୍ଗ ରୋଡ଼ରେ ଯେହେତୁ ସେ ଭାଇ ଆସୁଥିଲେ, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। ମାନେ ଲୋକମାନେ ଆଜି ମାନେ ଏଭଳି ମଦ୍ୟପ କରିକି ଗାଡ଼ି ଚଲାଉଛନ୍ତି ଭାଇମାନେ, ମାନେ ବିଶ୍ୱାସ ବାହାରେ ବିଜୁଳି ରୋଗ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ନୀଳଗିରି ରୋଡ଼ରେ ଅଛୁ। ତ ଶେରଗଡ଼ରୁ ଯେଉଁଟା ଯାଇଛି ଆମର ନୀଳଗିରି, ତ ସେଇ ରାସ୍ତାରେ ଅଛୁ, କାହିଁକିନା ଏଇଟା ପଞ୍ଚୁଲିଙ୍ଗେଶ୍ୱର ବାବାଙ୍କ ପାଖର ରାସ୍ତା। ତ ଦେଖିପାରୁଥିବେ କାଉଁରିଆ ଭାଇମାନଙ୍କର କେତେ ଭିଡ଼।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ନୀଳଗିରି ପାଖରେ କାଉଁରିଆ ଭାଇଙ୍କର ଭିଡ଼ ଲାଗିଛି। ତ ଦେଖନ୍ତୁ କିଭଳି ଭାବରେ ଲୋକ ଆଉ କେତେ ଭିଡ଼ ଏଠାରେ ହେଇଛି। ପାଖାପାଖି 10ରୁ 15 ହଜାର ଲୋକ ଏଇଠାରୁ ହିଁ ମାନେ ଯାଉଛନ୍ତି ପଞ୍ଚୁଲିଙ୍ଗେଶ୍ୱର ଆଡ଼କୁ। ଦେଖନ୍ତୁ ପ୍ରବଳ ମାତ୍ରାରେ ଭିଡ଼।
ତ ସାଙ୍ଗମାନେ, ଦେଖିପାରିଲେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଦେଖା ହେବ ଆଉ ଏକ ନୂଆ ସୁପର ବ୍ଲଗ୍ରେ। ଜୟ ଜଗନ୍ନାଥ।